ଭାରତର ରାଶିଚକ୍ର ଅନୁସାରେ 2015 ମସିହା ସେପ୍ଟେମ୍ବର ମାସ ଠାରୁ ଚନ୍ଦ୍ର ମହାଦଶା ଆରମ୍ଭ ହୋଇଥିଲା ବେଳେ ସମ୍ପ୍ରତି ଚନ୍ଦ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଭାରତର ରାଶି ପୁଷ୍ୟା ନକ୍ଷତ୍ର କର୍କଟ ଚନ୍ଦ୍ର ହୋଇଥିଲା ବେଳେ ଚଳିତ ବର୍ଷ ଗ୍ରହମାନଙ୍କର ଅବସ୍ଥିତିକୁ ବିଚାର କଲେ ଭାରତ ବର୍ଷର ସରକାର ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିପାରନ୍ତି। ଜଣେ ପରାକ୍ରମଶାଳୀ ତଥା ପ୍ରଭାବଶାଳୀ ରାଷ୍ଟ୍ର ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତ ବିଶ୍ୱରେ ଖ୍ୟାତି ଅର୍ଜନ କଲେ ମଧ୍ୟ ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ସରକାର ଏଥିପ୍ରତି ଚେଷ୍ଟିତ ହେବେ। ମାତ୍ର ଚୀନ ଏବଂ ପାକିସ୍ତାନ ପଟରୁ ବିପଦର ପ୍ରବଳ ସମ୍ଭାବନା ରହିଥିବା କାରଣରୁ ସରକାର ଏଥିପ୍ରତି ଦୃଢ଼ତା ପ୍ରକାଶିତ କରିବେ। ଦୃଢ଼ତାର ସହିତ ଏବଂ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ସରକାର ଅଦମନୀୟ ଭାବରେ ଏମାନଙ୍କର ଆକ୍ରମଣକୁ ମଧ୍ୟ ପ୍ରତିହତ କରିବେ। ସନ୍ତ୍ରାସବାଦ ଏବଂ ଆତଙ୍କବାଦ ଦୃଷ୍ଟିକୋଣରୁ କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଆତଙ୍କବାଦର ମୂଳୋତ୍ପାଟନ ପାଇଁ ସରକାର ଚେଷ୍ଟିତ ହେବେ। ବିଶେଷ କରି ବିଦେଶୀ ରାଷ୍ଟ୍ରମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି ଯୁଦ୍ଧାସ୍ତ୍ର କ୍ରୟ, ନିର୍ମାଣ, ଉପଗ୍ରହ ପ୍ରେରଣ ତଥା ଚିକିତ୍ସା ବିଜ୍ଞାନ ଏବଂ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ସରକାର ସତତ ଚେଷ୍ଟିତ ହେବେ। ସଡ଼କ ନିର୍ମାଣ, ସଡ଼କ ନିରାପତ୍ତା, ଶିଳ୍ପ ପ୍ରତିଷ୍ଠା, ଏଥିସହିତ ଜଳସେଚନର ସୁବିଧା କରିବା ପାଇଁ ସରକାର ବିଭିନ୍ନ ଯୋଜନା ମାନ ପ୍ରଣୟନ କରିବେ ଏବଂ ଏହା କେଉଁପରି ଭାବରେ ପୂର୍ଣ୍ଣ ପରିପୂର୍ଣ୍ଣତା ଲାଭ କରିବ ସେଥିପାଇଁ ମଧ୍ୟ କର୍ତ୍ତବ୍ୟରତ ରହିବେ। ମାତ୍ର ବିରୋଧୀ ଦଳର ବିରୋଧୀ ମାନଙ୍କର ପ୍ରବଳ ଚାପ, ବିରୋଧୀ ସହଯୋଗୀ ଦଳମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଲାଗିକି ରହିବା ଫଳରେ ବିଭିନ୍ନ ରାଜ୍ୟରେ ଥିବା ଆଞ୍ଚଳିକ ଦଳର ସରକାର ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ତିକ୍ତତା ରହିବା ଫଳରେ ଦେଶର ପ୍ରଗତିରେ ଏହା ପ୍ରତିବନ୍ଧକ ସୃଷ୍ଟି କରିପାରେ। ଯଦି ଦେଖିବା, ଅର୍ଥନୀତି କ୍ଷେତ୍ରରେ ଉତ୍ଥାନ ପତନ ସଂଗଠିତ ହେବ। ଦେଶ ମୁଦ୍ରାସ୍ଫୀତିର ସମ୍ମୁଖୀନ ହେବ। ଡଲାର ତୁଳନାରେ ଏପ୍ରିଲରୁ ଜୁନ ମାସ, ସେପ୍ଟେମ୍ବର ମାସରୁ ଡିସେମ୍ବର ମାସ ମଧ୍ୟରେ ଟଙ୍କାର ମୂଲ୍ୟ ସାମାନ୍ୟ ବୃଦ୍ଧି ଘଟିବ ଏବଂ ହ୍ରାସ ଘଟିବାର ମଧ୍ୟ ସମ୍ଭାବନା ରହୁଅଛି। ଗୃହ, ଭୂମି ଦୁର୍ନୀତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବା ସହିତ ଚାଷୀମାନଙ୍କ ସମସ୍ୟା, ଚାଷୀ ଆନ୍ଦୋଳନ, ଆଞ୍ଚଳିକ ସମସ୍ୟା, ଖାଦ୍ୟ ସାମଗ୍ରୀ ଓ ପେଟ୍ରୋଜାତ ଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି, ଖାଇବା ତେଲର ଦର ବୃଦ୍ଧି ଏବଂ ପାଣିପାଗର ପ୍ରତିକୂଳ ପରିବେଶ ଦେଶବାସୀଙ୍କ ପାଇଁ ସମସ୍ୟାର କାରଣ ହେବ। ଗ୍ରହମାନଙ୍କର ଗୋଚର ଫଳ ଅନୁସାରେ ଜାନୁଆରୀ ମାସରୁ ଏପ୍ରିଲ ମାସ, ଜୁଲାଇ ମାସରୁ ନଭେମ୍ବର ମାସ ମଧ୍ୟରେ ଦେଶ ବିଭିନ୍ନ ସମସ୍ୟା ତଥା ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇପାରେ। ମାର୍ଚ୍ଚରୁ ଅକ୍ଟୋବର ମାସ ମଧ୍ୟରେ ଆର୍ଥିକ ସମସ୍ୟା, ମଇରୁ ଡିସେମ୍ବର ମାସ ମଧ୍ୟରେ ଦେଶରେ ପୂର୍ବାଞ୍ଚଳ, ଦକ୍ଷିଣାଞ୍ଚଳ ଓ ଉତ୍ତରାଞ୍ଚଳରେ ଭୂମିକମ୍ପ, ବନ୍ୟା, ଝଡ଼ ତୋଫାନ ଓ ଲଘୁଚାପ ଜନିତ ବର୍ଷା ତଥା ତୁଷାରପାତ ପରି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ସହିତ ବିମାନ ଦୁର୍ଘଟଣା, ରେଳ ଦୁର୍ଘଟଣା, ସଡ଼କ ଦୁର୍ଘଟଣା, ନୌକା ଦୁର୍ଘଟଣାରେ ବହୁ ଧନ ଜୀବନ ନଷ୍ଟ ହେବା ସହିତ ଦେଶବାସୀଙ୍କ ପାଇଁ ଏହା ଚିନ୍ତାର କାରଣ ହେବ। ଚଳିତ ବର୍ଷ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ନିର୍ବାଚନ ଥିବା କାରଣରୁ ଶାସକ ଦଳ ତଥା ବିରୋଧୀ ମାନଙ୍କ ମଧ୍ୟରେ କଣ୍ଟାକେ ଟକର, ଯାହାକୁ କହନ୍ତି ଅଳ୍ପ ଅଳ୍ପର ଯୋଉ ଟକର, ତାହା ସଂଗଠିତ ହେବ। ସରକାର ମଧ୍ୟ, ଏ ପାଞ୍ଚଟି ରାଜ୍ୟରେ ଥିବା ସରକାର ମଧ୍ୟ ବିରୋଧର ସମ୍ମୁଖୀନ ହୋଇପାରନ୍ତି। ଚଳିତ ବର୍ଷ ଏସବୁ ପ୍ରତିକୂଳ ପରିସ୍ଥିତି ଥିବା ସତ୍ତ୍ୱେ ଶିକ୍ଷା, ଗବେଷଣା, ପ୍ରଯୁକ୍ତିବିଦ୍ୟା, କ୍ରୀଡ଼ା, ସାହିତ୍ୟ, ସଂସ୍କୃତି, ବିଜ୍ଞାନ, କଳା, ଶିଳ୍ପ, ବିଦ୍ୟୁତ ଉତ୍ପାଦନ, ଜଳସେଚନ ଓ ପରିଚାଳନା, ପରିବହନ କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ଉନ୍ନତି ସଂଗଠିତ କରିବେ। କଳାଧନର ବିଲୋପ, ସନ୍ତ୍ରାସବାଦ ଓ ଆତଙ୍କବାଦର ଦୂରୀକରଣ, କୃଷି, ବିଦ୍ୟୁତ ଉତ୍ପାଦନ ଓ ଦୁର୍ଘଟଣା ନିବାରଣ କ୍ଷେତ୍ରରେ ସରକାର ଦୃଢ଼ ପଦକ୍ଷେପ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ଦେଶରେ ପ୍ରଗତିର ଉନ୍ନତି ହେବା ସହିତ, ପ୍ରଗତି ସଂଗଠିତ ହେବା ସହିତ ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଆର୍ଥିକ ପ୍ରଗତି ସଂଗଠିତ ହେବ। ଆନ୍ତର୍ଜାତୀୟ ସ୍ତରରେ ନିଜର କୂଟନୀତି ପ୍ରୟୋଗ ପୂର୍ବକ ନିଜର ପକ୍ଷ ସାବ୍ୟସ୍ତ କରି ଭାରତ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। କ୍ରୀଡ଼ା, ସାହିତ୍ୟ, କଳା, ପ୍ରଯୁକ୍ତିବିଦ୍ୟା, ବିଜ୍ଞାନ ଏବଂ ନିଜର ଆଧ୍ୟାତ୍ମିକ ପରମ୍ପରା ତଥା ବିଶେଷ କରି ସଂହତିର କଥାକୁ ପ୍ରଚାର କରି ବିଶ୍ୱବାସୀଙ୍କର ଦୃଷ୍ଟିଭାଜନ ହୋଇ ଭାରତ ସମଗ୍ର ବିଶ୍ୱ ପାଇଁ ଏକ ଆଦର୍ଶ ରାଷ୍ଟ୍ର ଭାବରେ 2021 ମସିହାରେ ପ୍ରତିଷ୍ଠା ଲାଭ କରିବ। ଶୁଣିଲେ ଆପଣମାନେ ଏ ବର୍ଷ ଗ୍ରହର ସ୍ଥିତିକି ନେଇ କେଉଁପରି ରହିବ ଭାରତବର୍ଷର ପରିସ୍ଥିତି। ଆଗକୁ ଶୁଣିବା ଓଡ଼ିଶାର ପରିସ୍ଥିତି ରହିବ କେଉଁପରି।